ଆହୁରି କଳା ହେଲେ ମଧ୍ୟ ତାଙ୍କର ଶ୍ରୀମୁଖମଣ୍ଡଳ, ତଥାପି ସେ ଜଗତକୁ ମୋହି ପାରୁଛନ୍ତି। ଆହା, ଦେଖନ୍ତୁ, ତିନୋଟି ସୁନ୍ଦର ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ। ନନ୍ଦିଘୋଷ ରଥରେ ପ୍ରଭୁ ବିରାଜମାନ ହେଇ ଅଛନ୍ତି। ମା କାମ୍ପିଲ୍ୟ ବାସିନୀ ଯୋଗମାୟା ମା ସୁଭଦ୍ରେ, ମା ଭଦ୍ରା କିଛି ସମୟ ପୂର୍ବରୁ ଶୂନ୍ୟ ପହଣ୍ଡିରେ ଶକ୍ତି ସ୍ୱରୂପା ମା, କାହିଁକି ନା ଏ ଜାତି ନାରୀ କି ସମ୍ମାନ ଦେଇଛି ମନୁସ୍ମୃତି, ସେଇଥିପାଇଁ କହନ୍ତି ଯତ୍ର ନାରୀସ୍ତେ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀର ପୂଜା କରାଯାଏ ସେଇଠାରେ ଦେବତା ମାନେ ନିବାସ କରନ୍ତି। ତ ସେଇଥିପାଇଁ ମାଙ୍କୁ ଶୂନ୍ୟ ପହଣ୍ଡିରେ ଦୈତାପତି ସେବକ ମାନେ ଶୂନ୍ୟରେ ଶୂନ୍ୟରେ ନେଇକି ଯାଇଛନ୍ତି। ଶୂନ୍ୟରେ ଶୂନ୍ୟରେ ଶୂନ୍ୟ ପହଣ୍ଡିରେ ସେ ମା ଯାଇଛନ୍ତି। ଏବଂ ସୁଦର୍ଶନ ମହାପ୍ରଭୁ ତାଙ୍କର ମଧ୍ୟ ଶୂନ୍ୟ ପହଣ୍ଡି। କିନ୍ତୁ ବଳଭଦ୍ର ବଡ଼ ଠାକୁର, ବଡ଼ ବାଡ଼ର ଯିଏ ସାମନ୍ତ, ଗୋଟି ପହଣ୍ଡିରେ ଯାଇଛନ୍ତି। ଯେତେବେଳେ ଗୁଣ୍ଡିଚା ବିଜେ କରୁଥିବେ ପ୍ରଭୁ ତିନି ରଥରେ, ରତ୍ନ ସିଂହାସନରୁ ଧାଡ଼ି ପହଣ୍ଡିରେ ଆସୁଥିବେ, ତା ପଛକୁ ତା ପଛକୁ ତା ପଛକୁ। କାହିଁକି ନା ଭକ୍ତ ପ୍ରତି ତାଙ୍କର ଏଭଳି ଥାଏ ଆକର୍ଷଣ। ଭକ୍ତ କାହିଁକି ନା ସେ ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ସେ ଭାବର ଠାକୁର, ଭକ୍ତ ଅନ୍ତରରେ ଭାବ ଦେଖି ପ୍ରଭୁ ରତ୍ନ ସିଂହାସନରେ ଆଉ ସ୍ଥିର ହେଇ ରହିପାରିନଥିଲେ ବୋଲି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଏ ଦ୍ୱିତୀୟା ତିଥିରେ ପ୍ରଭୁ ରତ୍ନ ସିଂହାସନ ତ୍ୟାଗ କରି ଜଣକ ପଛକୁ ଜଣ, ତାପରକୁ ତାପରକୁ ଚାଲି ଆସିଥିଲେ। ତିନି ରଥ ମଣ୍ଡିତ ହେଇଥିଲେ, ତାଳଧ୍ୱଜ, ଦର୍ପ ଦଳନ ଏବଂ ନନ୍ଦିଘୋଷ। କିନ୍ତୁ ଆଜି ଯେତେବେଳେ ତିନି ରଥରୁ ରତ୍ନ ସିଂହାସନକୁ ଯିବେ, ଇଏ ଆଉ ଧାଡ଼ି ପହଣ୍ଡିରେ ଯିବେ ନାହିଁ। ଯିବେ କେଉଁଥିରେ ନା ଗୋଟି ପହଣ୍ଡିରେ ଯିବେ। କିନ୍ତୁ ସେ ଗୋଟି ପହଣ୍ଡିରେ ଯାଇ ଜଣେ ଯାଇକି ରତ୍ନ ସିଂହାସନରେ ରୁନ୍ଧା ହେଇସାରିଲା ପରେ ଆଉ ଜଣଙ୍କର ଏଠାରେ ରୁନ୍ଧା ଫିଟା ଯିବ, ଅର୍ଥାତ୍ ରଥରୁ ସେ ରୁନ୍ଧା ଫିଟା ଯିବ। କିନ୍ତୁ ଯେ ପର୍ଯ୍ୟନ୍ତ ଜଣେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆଉ ଜଣେ ଯିବେ ନାହିଁ। ଏହାକୁ କହନ୍ତି ଗୋଟି ପହଣ୍ଡି। ତେଣୁ ଗୋଟି ପହଣ୍ଡିରେ ପ୍ରଭୁ ବିଜେ ହେଇ ଦେଖନ୍ତୁ କେମିତି କାଳିଆ ଠାକୁର, କଳା ଠାକୁର ଆମେ ଦେଖୁଛେ ବର୍ତ୍ତମାନ ସମୟରେ। ଆମେ ଆସନ୍ତୁ, ଶେଷଦେବ ଭାଇ ଆମର ଧାରା ବିବରଣୀ ପ୍ରଦାନ କରିବେ। ତାଙ୍କ ଶ୍ରୀମୁଖରୁ ଆଜି ଆମେ ଶୁଣିବା ସେଇ ନୀଳାଦ୍ରି ବିଜୟର ଅପୂର୍ବ ଏ ଲୀଳା, ଅପୂର୍ବ ଏ ନୀତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ ବୋଲି ପ୍ରକମ୍ପିତ ହୁଏ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରର ସିଂହଦ୍ୱାର ନୀଳାଦ୍ରି ବିଜୟ ଉତ୍ସବରେ। କିନ୍ତୁ ଆଜି ଜଗନ୍ନାଥଙ୍କର ପ୍ରକମ୍ପିତ ଶବ୍ଦ କେବଳ ନିନାଦିତ ହେଉଛି ସେଇ ବିଜୟ ଘଣ୍ଟରେ। ମହାପ୍ରଭୁ ମାନଙ୍କର ପହଣ୍ଡି ଆରମ୍ଭ ହୋଇଗଲାଣି, କେବଳ ବାକି ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ବଡ଼ ବୈଚିତ୍ରମୟ ଠାକୁର, କାରଣ ବୈଚିତ୍ରମୟ କ୍ଷେତ୍ର, ତାଙ୍କର ସ୍ଥିତିରେ ବୈଚିତ୍ରତା ରହିଛି, ତାଙ୍କର ନୀତିରେ ବୈଚିତ୍ରତା ରହିଛି, ତାଙ୍କର କୀର୍ତ୍ତିରେ ବୈଚିତ୍ରତା ରହିଛି, ତାଙ୍କର ରୀତିରେ ବୈଚିତ୍ରତା ରହିଛି। ବୈଚିତ୍ରମୟ କ୍ଷେତ୍ରରେ ବୈଚିତ୍ରପୂର୍ଣ୍ଣ ଇଏ ମୁଖମଣ୍ଡଳ ମହାପ୍ରଭୁଙ୍କର। ଆପଣ କହିବେ ଯେ ବୈଚିତ୍ରମୟ କ୍ଷେତ୍ର କାହିଁକି, ଏ ବୈଚିତ୍ରମୟ ଲୀଳା କାହିଁକି? ଏଇଥିପାଇଁ କି ମହାପ୍ରଭୁ କେତେବେଳେ ରତ୍ନ ମଣ୍ଡପରେ ଲୀଳା କରିଥାନ୍ତି, ମହାପ୍ରଭୁ କେତେବେଳେ କାଷ୍ଠ ମଣ୍ଡପରେ ଲୀଳା କରିଥାନ୍ତି, ମହାପ୍ରଭୁ କେତେବେଳେ କାଠ ପଟାରେ ଲୀଳା କରିଥାନ୍ତି, ମହାପ୍ରଭୁ କେତେବେଳେ ବିଭିନ୍ନ ମଣ୍ଡପରେ ଲୀଳା କରିଥାନ୍ତି। ବିଭିନ୍ନ ପ୍ରକାର ମଣ୍ଡପ ଶ୍ରୀମନ୍ଦିର ନୀତିକାନ୍ତିରେ ପ୍ରଚଳନ ରହିଛି, ସେବା ପୂଜା ହେଉଥାଏ। ଆପଣ କହିବେ ପ୍ରଥମ ରତ୍ନ ମଣ୍ଡପ, ମୁକ୍ତି ମଣ୍ଡପ, ଭୋଗ ମଣ୍ଡପ, ନାଟ ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଅଚିନ୍ତା ମଣ୍ଡପ, ଏହିପରି ନିର୍ମାଲ୍ୟ ମଣ୍ଡପ, ଏହିପରି ବିଭିନ୍ନ ପ୍ରକାର ମଣ୍ଡପରେ ମହାପ୍ରଭୁ ଲୀଳା ପ୍ରକଟ କରିଛନ୍ତି। କିନ୍ତୁ ଆଜି ମହାପ୍ରଭୁଙ୍କର ମଣ୍ଡପ ଲୀଳା ନାହିଁ। ଆଜି ମହାପ୍ରଭୁ ମଣ୍ଡପରେ ଲୀଳା କରିବେନି। ମହାପ୍ରଭୁ ମଣ୍ଡପରୁ ଆସିଛନ୍ତି, ବିଜେ କରିବେ, କିନ୍ତୁ ଆଜି ମହାପ୍ରଭୁଙ୍କର ମା ଲକ୍ଷ୍ମୀ ଜଗଦମ୍ବା ଲକ୍ଷ୍ମୀ ଠାକୁରାଣୀଙ୍କର ମଣ୍ଡପ ଲୀଳା ରହିଛି। ଇଏ କେଉଁ ମଣ୍ଡପରେ ମହାପ୍ରଭୁଙ୍କ ପାଇଁ ଲୀଳା କରିବେ ମା ଲକ୍ଷ୍ମୀ ସାଆନ୍ତାଣୀ ନା ଭେଟ ମଣ୍ଡପରେ? ଏଇଠି କହି ରଖିବାକୁ ଚାହିଁବି, ସିଂହଦ୍ୱାର ସମ୍ମୁଖରେ ଦୁଇ ଗୋଟି ମଣ୍ଡପ ରହିଛି, ଦୁଇ ଗୋଟି ମଠ ରହିଛି। ଗୋଟିଏ ହେଉଛି ଛାଉଣି ମଠ, ଆଉ ଗୋଟିଏ ହେଉଛି ବଡ଼ଛତା ମଠ। ଗୋଟିଏ ହେଉଛି ଭେଟ ମଣ୍ଡପ, ଆଉ ଗୋଟେ ହେଉଛି ଚାହାଣୀ ମଣ୍ଡପ। କେହି କେହି ଭାଷ୍ୟକାର ଗବେଷକମାନେ ଏହା ବି କୁହନ୍ତି, ଆଜିର ମଣ୍ଡପକୁ ଚାହାଣୀ ମଣ୍ଡପ ବୋଲି ସମ୍ବୋଧନ କରନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଆଜିର ମଣ୍ଡପର ଲୀଳା ଚାହାଣୀ ମଣ୍ଡପର ନୁହଁ।
କେବଳ ସେ ଭେଟ ମଣ୍ଡପର। ଆପଣ କହିବେ କାହିଁକି ଭେଟ ମଣ୍ଡପ ହେଲା? ଏ ମହାପ୍ରଭୁଙ୍କର ସହିତ ଏ ଯୋଉ ଯାତ୍ରା କରିଛନ୍ତି, ନବଦିନାତ୍ମକ ଯାତ୍ରା, ମହାପ୍ରଭୁ ଚାଲି ଯାଇଛନ୍ତି, ମା ଖୋଜିଛନ୍ତି, ପାଇନାହାନ୍ତି। ଆଜି ମହାପ୍ରଭୁଙ୍କର ସହିତ ମା ଲକ୍ଷ୍ମୀଙ୍କର ଭେଟ ହୁଏ, ଅର୍ଥାତ ସମ୍ମୁଖକୁ ସମ୍ମୁଖ ସେ ଭେଟ ହୋଇଥାନ୍ତି। କିନ୍ତୁ ଚାହାଣୀ ମଣ୍ଡପ ୟା ନୁହଁ। ଚାହାଣୀ ମଣ୍ଡପ କେଉଁଟା ନା ଯେଉଁଦିନ ଗୁଣ୍ଡିଚା ଦିନ ରଥ ପ୍ରତିଷ୍ଠା ହୁଏ, ଯେଉଁ ମଣ୍ଡପରେ ଯିଏ ସ୍ନାନ ମଣ୍ଡପ ପାଖରେ ଯେଉଁ ମଣ୍ଡପ ରହିଛି, ଆନନ୍ଦ ବଜାର ମଧ୍ୟରେ ଯେଉଁ ମଣ୍ଡପ ରହିଛି, ତାହା ହେଉଛି ଚାହାଣୀ ମଣ୍ଡପ। କାହିଁକି ଚାହାଣୀ ମଣ୍ଡପ ନା ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରା ବାହୁଡ଼ା ଦଶମୀ ଦିନ ଯେତେବେଳେ ଫେରି ଆସନ୍ତି, ମା ଚାହାନ୍ତି, ଦାସୀ କୁହନ୍ତି ମା ଆସିଗଲେ, ପ୍ରଭୁ ମା ଆସିଗଲେ।